ଦକ୍ଷିଣ ଆଫ୍ରିକାକୁ ହରାଇ ସିରିଜ୍ ଜିତିଛି ଭାରତ। ଏହି ମ୍ୟାଚ୍ ଜିତିବା ପରେ ନିଜ ରେକର୍ଡ ଭାଙ୍ଗିଛି ଭାରତ। ରେକର୍ଡ କରିବାରେ ଭାରତ ଅଷ୍ଟ୍ରେଲିଆ ସହ ହେଲା ସମାନ। ଦିନିକିଆ ସିରିଜ୍ର ତୃତୀୟ ମ୍ୟାଚ୍ରେ ଭାରତ ଦକ୍ଷିଣ ଆଫ୍ରିକାକୁ 7 ୱିକେଟ୍ରେ ପରାସ୍ତ କରିଛି। ଏହି ବିଜୟ ସହିତ ଟିମ୍ ଇଣ୍ଡିଆ ଦିନିକିଆ ସିରିଜ୍କୁ 2-1ରେ କବ୍ଜା କରିନେଇଛି। ଏ ସିରିଜ୍ ଜିତି ଭାରତ ନିଜେ ନିଜର ରେକର୍ଡ ଭାଙ୍ଗିଛି। ଗୋଟିଏ ବର୍ଷରେ ସର୍ବାଧିକ ମ୍ୟାଚ୍ ଜିତିବା ମାମଲାରେ ଟିମ୍ ଇଣ୍ଡିଆ ଶୀର୍ଷରେ ପହଞ୍ଚିଛି। ଏହି ପ୍ରସଙ୍ଗରେ ଭାରତ ଅଷ୍ଟ୍ରେଲିଆ ସହିତ ସମକକ୍ଷ ରହିଛି। ଭାରତୀୟ ଦଳ ଏକ ବର୍ଷ ମଧ୍ୟରେ ସର୍ବାଧିକ ମ୍ୟାଚ୍ ଜିତିଥିବା ଦଳ ହୋଇଯାଇଛି। ଚଳିତ ବର୍ଷ ଭାରତ ମୋଟ 38ଟି ମ୍ୟାଚ୍ ଜିତିଛି। ଏହି ପରିପ୍ରେକ୍ଷୀରେ ସେ ଅଷ୍ଟ୍ରେଲିଆ ସହିତ ସମାନ ରହିଛି। 2003 ମସିହାରେ ଅଷ୍ଟ୍ରେଲିଆ ମଧ୍ୟ ମୋଟ 38ଟି ମ୍ୟାଚ୍ ଜିତିଥିଲା। ଏହି ମାମଲାରେ ଭାରତୀୟ ଦଳ ନିଜର ରେକର୍ଡ ଭାଙ୍ଗିଛି। 2017 ମସିହାରେ ଭାରତ 37ଟି ମ୍ୟାଚ୍ ଜିତିଥିଲା। ଉଲ୍ଲେଖନୀୟ କଥା ହେଉଛି ଯେ ଏହି ସିରିଜ୍ର ପ୍ରଥମ ମ୍ୟାଚ୍ରେ ଭାରତକୁ ଦକ୍ଷିଣ ଆଫ୍ରିକାଠାରୁ 9 ରନ୍ରେ ପରାଜୟର ସମ୍ମୁଖୀନ ହେବାକୁ ପଡ଼ିଥିଲା। ଏହି ମ୍ୟାଚ୍ ଲକ୍ଷ୍ନୌରେ ଖେଳାଯାଇଥିଲା। ଏହାପରେ ଟିମ୍ ଇଣ୍ଡିଆ ଦ୍ୱିତୀୟ ଏବଂ ତୃତୀୟ ଦିନିକିଆ ମ୍ୟାଚ୍ ଜିତିଲା। ଦ୍ୱିତୀୟ ଦିନିକିଆ ରାଞ୍ଚିରେ ଏବଂ ତୃତୀୟ ଦିନିକିଆ ଦିଲ୍ଲୀରେ ଖେଳାଯାଇଥିଲା।